ଭାଇ ନମସ୍କାର, ନୂତନ ବ୍ଲକକୁ ସ୍ୱାଗତ। ଆମେ ଏବେ ଏମିତି ଗାଁରେ ପହଞ୍ଚି ଯାଇଛୁ ଯେଉଁ ଗାଁରେ କି ବିଜୁଳି ନାହିଁ, ଅନ୍ଧାରରେ ବିତୁଛି, ହାତୀ ଭୟ ରହିଛି ଏମିତି ଗାଁରେ। ଆଉ ପାଣି ପାଇଁ ଦେଖନ୍ତୁ କେମିତି ଚାଲି ଚାଲି ଯାଉଛନ୍ତି। ତାଙ୍କ ଗାଁକୁ ବି ରାସ୍ତା ନାହିଁ, ମରମ ରାସ୍ତା ଏବଂ ଏମିତି ଅବସ୍ଥାରେ ଯାଉଛନ୍ତି। ଆସନ୍ତୁ ଦେଖିବା କିପରି ଅବସ୍ଥାରେ ରହୁଛନ୍ତି, ଅଭିଶପ୍ତ ଜୀବନଯାପନ କରୁଛନ୍ତି ଏବଂ ତାଙ୍କ ଜୀବନ କେମିତି କଷ୍ଟରେ ରହୁଛନ୍ତି। ଆସନ୍ତୁ ଦେଖ କିପରି ତାଙ୍କର ଏଇଠି ଘର। ତାଙ୍କ ସମସ୍ତେ ଧାନ କାଟି ପଳେଇଛନ୍ତି, ଘରେ କେହି ନାହାନ୍ତି। ବହୁତ ଅସୁବିଧାରେ ରହୁଛନ୍ତି, ଚାଳ ଘର ଯେହେତୁ। ଦେଖିପାରୁଥିବେ କିପରି ଅବସ୍ଥାରେ ରହୁଛନ୍ତି। ନାଁଟା କ'ଣ? ଭତ୍ତା ପାଇ ଯାଉଛନ୍ତି? ଆପଣଙ୍କ ନାଁଟା କ'ଣ? ମୁଣ୍ଡା। ଆଉ ହେଇ ଶାଗରା କ'ଣ ନା ଏଟା କ'ଣ? ପିତା ଲାଗିବ ନା ମିଠା? ହେଁ, ମିଠା ଲାଗିବ। ଏଇ ଶାଗ ସହିତ କ'ଣ ମିଶେଇବ ନା ହେମିତି ଖାଲି?
ମିଶେଇବା ଆଉ କ'ଣ।
ଏଇଟା ଆପଣଙ୍କ ଘର? ଛେଳି କେତେଟା ରଖିଛନ୍ତି? 11ଟା। ଆଉ ପନିପରିବା କରିଦେଇଛନ୍ତି ନା? ପିଜୁଳି ଗଛ ବି ଅଛି, ପିଜୁଳି ଗଛଟା ବି ଅଛି ନା? ଯେଉଁ ଆପଣଙ୍କ ଘର ମିଳିଛି? ଘର ମିଳିଯାଇଛି? କେଉଁ ପଟେ ଘରଟା ବନେଇଛନ୍ତି? ହଁ, ଛାତ ଘରେ ମିଳିଯାଇଛି ଆପଣଙ୍କୁ। ଚାଳ ମିଳିଯାଉଛି। ଆଚ୍ଛା, ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ଦୁଇଟା ଫଳ, ବଢ଼ିଆ ଫଳ ଦୁଇଟା ଅଛି ତ, ବୋଇତାଳୁ ନା କ'ଣ? ଆଉ ଧାନ ବି କାଟି ଦେଇଛ। ପଟିଆ କେତେ ଦିନ ଗନ୍ଥିବା ପାଇଁ, ଗୋଟେ ପାଲ କରିବା ପାଇଁ କେତେ ଦିନ ଲାଗେ? ଗୋଟେ ପଟିଆ କରିବା ପାଇଁ କେତେ ଦିନ ଲାଗେ? ବର୍ଷେ ଗୋଟେ ପଟିଆ କରିବା ପାଇଁ? ଆଚ୍ଛା, ହଉ। ଧାଡ଼ି ହେଇକିନା ଚାଲିଲେ ପାଣି ପାଇଁ। ପାଣି ଆଣିବେ ଗୋଟେ ନାଳରୁ କି ଝର କେଉଁଠି ଆମେ ଜାଣିନୁ। ଏବଂ ଏଇଭଳି ରାସ୍ତା, ଏଇ ରାସ୍ତାରେ ସବୁଦିନ ଯାତାୟାତ କରୁଛ? ଆମ୍ବୁଲାନ୍ସ ଆସୁଛି? ଆସୁଛି। ଏ ଜଙ୍ଗଲ ରାସ୍ତାରେ ତ ଆସିପାରୁନଥିବ। ଆଚ୍ଛା, କେତେ ବାଟ ପାଣି ପାଇଁ ଯିବ? ବହୁତ ଦୂରିଆ। ତୁମ ଲାଇନ୍ ଆସିଛି ନା ନାଇଁ? ଆଉ ଭତ୍ତା ସମସ୍ତେ ପାଉଛ? କେତେ ଘର ରହୁଛ? କେତେ ଘର ଭଳିଆ ରହୁଛ ଏଠି? ଅଧିକ ହେଇଥିବ ମୁଁ 8 10ଟା କି 20ଟା ଭଳିଆ। 20ଟା ପାଖାପାଖି ଘର ଅଛି।
ଆମର 4 ବର୍ଷ ସେ ତଳରେ ଆହୁରି 2ଟା ଅଛି।
ହୁଁ ହୁଁ
ହେଇଠି ଗୋଟେ ଅଛି, ହେଇଠି ଅଛି, ସବୁ ଇଆଡ଼େ ଖାଉଛୁ ପାଣି ଆଉ।
ପାଣି କୋଉଠୁ ଖାଉଛ? ଆଚ୍ଛା, ୱାଟର ସପ୍ଲାଇ ପାଣି ପାଉନ? ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ପାଣି ହେଇଠି ପିଉଛ?
ଯୁଗ ଯୁଗ ତ ଖାଉଛୁ, ଆମ ବାହା ହେଲା ଦିନରୁ ଯୁଗ ଯୁଗ ଖାଉଛୁ।
ହୁଁ ହୁଁ ଭତ୍ତାଟା ପାଇଯାଉଛ?
ଭତ୍ତାଟା ଆମର ମିଳୁଛି।
ଆଚ୍ଛା, ହଉ। ଦେଖନ୍ତୁ, ସମସ୍ତେ ଲାଇନରେ ଚାଲିଛନ୍ତି ପାଣି ପାଇଁ। ଆମେ ଚାଲି ଚାଲି ଆସିଲୁନି ଜଙ୍ଗଲ ରାସ୍ତାରେ। 2-3 କିଲୋମିଟର ହେବ ପାଣି ପାଇଁ ନା? 2 କିଲୋମିଟର ପାଖାପାଖି। ବନ୍ଧରୁ ପାଣି ପିଉଛ? ଦେଖନ୍ତୁ, ଆମେ କେତେ ରାସ୍ତା ଚାଲି ଚାଲି ଯାଉଛୁ ଆଉ ପାଣି ପାଇଁ ସମସ୍ତେ ଧାଡ଼ି ବାନ୍ଧିକି ଯାଉଛନ୍ତି। ଆଉ ବର୍ଷା ଦିନ ତ କାଦୁଅ ହେଇଯାଉଥିବ।
କାଦୁଅ ହଉଛି, ଆଉ କାଦୁଅ ହେଲେ କ'ଣ କରିବୁ?
ଆଚ୍ଛା, ହେଲେ ବି ଖାଉଛ ସେଇଠୁ? ହୁଁ। ଘର ସମସ୍ତେ ପାଇଯାଇଛ?
ନାଇଁ, ଆପଣ ପାଇଛନ୍ତି ଆଉ ସେମାନେ ପାଇନାହାନ୍ତି।
ହଁ।
ଆପଣ ମୁଁ ପାଇଛି, ସେମାନେ ପାଇନାହାନ୍ତି।
ତୁମେ କେହି ଘର ବି ପାଇନ?
ନାହିଁ, ତାଙ୍କର ସେଇଠି ପାଇନାହାନ୍ତି।
ଆମର ତ ରାସନ ବି ନାହିଁ, କିଛି ନାହିଁ। ଆମର କେତେ ଥର ଦେଇଛୁ ଯେ ଆପ୍ଲାଏ, ଆଉ ହଉନାହିଁ ଆମର।
ରେସନ କାର୍ଡ ହଉନି? ଏ ଭଗବାନ, ଚାଉଳ ବି ପାଉନ?
ନା, ଆମର ଚାଉଳ ପାଉନୁ।
ହଉ।
କେତେ ଥର ଦେଇଛୁ, ବ୍ଲକରେ ଦେଇଛୁ, ସରପଞ୍ଚକୁ ଦେଇଛୁ, ହେଲେ ବି ଆମର ହଉନାହିଁ।
ହଁ, ଏଇପଟେ ଯିବ। ଏ ତ ସାପ ଫାପ ବହୁତ, ବର୍ଷା ସିଜନ କାଦୁଅ ହେଇଯାଉଥିବ ରାସ୍ତା। ଓହୋ। ଚକ ଖେଳିକିରି ପିଲା ଦୌଡୁଛି। ଆଉ ହେଲେ ପାଠ ପଢୁଛନ୍ତି ସମସ୍ତେ?
ହଁ, ପଢୁଛନ୍ତି।
ଉଁ ହୁଁ। ତୁମ କୋଉ କାଷ୍ଟ ସବୁ ରହୁଛ? ମୁଣ୍ଡା ସବୁ। ଉଁ ହୁଁ। ତାହେଲେ ଏଇଭଳିଆ ଅବସ୍ଥା ରହୁଛ। ଖାଲି ଜଙ୍ଗଲରୁ କ'ଣ ପିତାଳୁ ଆଳୁ ଆଣୁଛ ନା ନାଇଁ?
ଆଣୁଛୁ ପିତାଳୁ ଆଳୁ ଖାଉଛୁ। ଏଇ ତ ଦେଖିଲ, ଶାଗ ମାମୁଲି ତୋଳିକି ଆଣିଲୁ।
ହଁ, ଶାଗ, ପିତାଳୁ ଆଳୁ ଏଇଗୁଡ଼ା ଖାଉଛ। ଉଁ ହୁଁ। ଆଉ ଜଙ୍ଗଲରୁ କ'ଣ କ'ଣ ଆଣୁଛ? ଆଁ, କ'ଣ ଛତୁ? ଛତୁ ବି
ଯାହା ପାଇଲୁ ତାହା ଆଣୁଛୁ।
ଖାଉଛ, ଜଙ୍ଗଲରୁ ଯାହା ମିଳୁଛି ଆଉ।
ଆମ ପାଇଁ ତ କିଛି ସୁବିଧା କଲାନି।
ତମ ପାଇଁ କିଛି ସୁବିଧା କରୁନି ସରକାର?
ସେ କାହିଁ କେମିତି ସୁବିଧା କରୁଛି? ଦେଖୁଛ, ପାଣି ପାଇଁ ଏତେ ଅବସ୍ଥା।
ଆଚ୍ଛା, ଆମେ ସମସ୍ତେ ତ ଏ ଧାନ କାଟି ନଥିଲା ବେଳେ କେମିତି ଯାଉଥିଲ?
ହୁଡ଼ାରେ ଯାଉଥିଲୁ।
ଧାନ କାଟି ନଥିଲା ବେଳେ ହୁଡ଼ାରେ ଯାଉଥିଲ, ସାପ ଫାପ ତ ଥିବ?
ସାପ ଥିଲେ ଆଉ କ'ଣ କରାଯାଏ?
ଆଚ୍ଛା, ଦେଖନ୍ତୁ କେମିତି ରାସ୍ତାରେ ଯାଉଛନ୍ତି ସମସ୍ତେ ପାଣି ପାଇଁ। ଆମେ 2 କିଲୋମିଟର ପାଖାପାଖି ଚାଲି ଚାଲି ଆସିଲୁଣି। ହଁ, ଆଚ୍ଛା, ଏଠି ପାଣି କାହାକୁ କାହାକୁ କହିଥିଲ ପାଣି ପାଇଁ?
କେତେ କହିଛୁ ଆମର।
କହିଛୁ ସମସ୍ତଙ୍କୁ? ଲାଇନ୍ କଥା ବି କହିଛ?
ଲାଇନ୍ କଥା ବି କହିଛୁ। ଦୁଇ ତିନି ଥର ଫରମ ପକେଇଲୁ, କାହିଁ ଲାଇନ୍ ବି ଆସିଲା।
ଆଚ୍ଛା, ହଉ ଓଲ।
ଅଷାଢ଼ ମାସରେ ତ ଏଇଠି ଖାଉଛୁ, ଖରା ମାସରେ ତ ଯାଇକି ହେ ପୋଖରୀ ପାଖରୁ ଖାଉଛୁ।
ହେ ପୋଖରୀ ଆହୁରି ଆହୁରି ଦୂର।
ଗୋଟେ ଗାତ କରିଛୁ ଛୁଟିଆଟା, ସେଇଠି ଖରା ମାସରେ ଯାଇକି ପାଣି ଆଣୁଛୁ।
ହୁଁ। ଏଠି କ'ଣ ଏନେ ଗାମୁଛା ଦବ?
ହଁ, ଗାମୁଛା ଦେଇକି ଏମିତି ଟାଣିକି ନଉଛୁ ଆଉ।
ବର୍ଷା ଦିନ ତ କାଦୁଅ ହେଇଯାଉଥିବ।
କାଦୁଅ ହଉଛି।
ଆଚ୍ଛା।
କାଦୁଅ ହେଇକି ହେଲେ ବି ନେଇକି ଖାଉଛୁ, ଆଉ କଣ କରିବୁ?
ଉଁ ହୁଁ। ବ୍ଲିଚିଂ ପାଉଡର କି କିଛି ଦଉନାହାନ୍ତି?
ନାହିଁ, ଏ ବର୍ଷ ଥରେ ଦିଆ ହେଇଥିଲା, ନହେଲେ ସବୁ ବର୍ଷ ତ।
ଏତେ କାଦୁଅ ତ ହେଇଯାଉଛି, ପିଉଛ କେମିତି?
ହଉଛି, କଣ?
ଫୁଟେଇକିରି ପିଉଛ ନା ଏମିତି ପିଉଛ?
ଏମିତି ତ ପିଉଛୁ ଆଉ।
ଆଉ ହେଇଠି ନନ୍ଦ ଦିଟା ତିନିଟା ଦେଇ ଦେଇଛ ନା?
ସେଇଟା ଦିଆ ହେଇଛି କେତେଟା।
ତୁମେ ଦେଇଥିଲ ନା ସରକାର ଦେଇଥିଲା?
ନାହିଁ, ଆମେ ତ ଏ ପାଇଖାନା ନନ୍ଦ ଯୋଉ ଆଣିକି ସେଇଟା ଦିଆ ହେଇଛି।
ଆଚ୍ଛା।
ହଁ, ଯୋଉ ଘର ଘର ପାଇଖାନା ଦିଆ ହେଇଛି, ସେଇଟା କୁଡିକି ଆଣିକି ଏଇଟା ଦିଆ ହେଇଛି।
ଆଚ୍ଛା। ହଉ।
ଆଉ ତ ନନ୍ଦ, ଆମେ ତ ଯେତେ ସରକାରକୁ କହିଲେ ବି ଆମ କଥା ତ ବିଶ୍ୱାସ କରୁନାହାନ୍ତି, ଆଉ କଣ କରିବୁ?
ହୁଁ ହୁଁ ହଉ।
ଯାଇକି ସେଇଠୁ ଖାଉଛୁ। ସେଟା ଚୁଟିଆଟା ଗାତ ଅଛି, ସେଇଠି ପାଣି ସବୁବେଳେ ରହୁନ୍ତି।
ଆଚ୍ଛା।
ସେଇଠୁ ଖାଉଛୁ।
ହୁଁ ହୁଁ।
ସେଇଟା ବି ଆପଣ ଦେଖିକି ଆସନ୍ତୁ, ସେଇଟା କେମିତି ପାଣି ଅଛି, କେମିତି ନା ଅବସ୍ଥା ହେଇଛି ସେଇଟା।
ଶୀତ ଦିନ ପାଣି ପାଇଁ ହୀନସ୍ତା ହଉଛ, ଲାଇନ୍ ନାହିଁ। ଲାଇନ୍ ନଥିଲେ କେମିତି ଚଳ ତୁମେ? ଭାତ ରୋଷେଇ କେମିତି କର, ଖାଅ କେମିତି?
ଅନ୍ଧାର ଖାଉ।
ଟର୍ଚ ମାରି ମାରିକି ଖାଉଛୁ।
ଟର୍ଚ ଲାଇଟ୍ କେମିତି ଚାର୍ଜ ବସେଇବ?
ଘର ଘର ବସାଉଛୁ।
ଆର ସାହିକୁ ଯିବ?
ଆର ଘରକୁ ନହେଲେ ବ୍ୟାଟେରୀ ଟର୍ଚ କିଣିଥିବୁ, ସେଇଟାରେ ଚଳୁଛନ୍ତି ଆଉ।
ଉଁ ହୁଁ। ହଉ, କାଦୁଅ ହେଇଯାଇଥିବ।
କାଦୁଅ ହଉଛି।
ହେଲେ କାଦୁଅ ପାଣି ପିଉଛ?
ପିଉଛୁ ଆଉ କଣ।
ସେ ଆର ବନ୍ଧରୁ?
ବନ୍ଧ ପାଖରେ।
ଏ ପାଣି ସମସ୍ୟା କାହାକୁ କାହାକୁ ଜଣେଇଛ?
ସରପଞ୍ଚକୁ ତ କେତେ ଥର ପୁଣି ମିଟିଂ ହଉଛି, ଡକୁମେଣ୍ଟ ମାନେ ଯେମିତି ଲେଖିକି ଦଉଛନ୍ତି, ସେମିତି ଲେଖିକି ଦେଇଥିଲେ କେତେ ଥର, ଆମର ପାଣି ପାଇଁ କେତେ ଅସୁବିଧା।
ହୁଁ ହୁଁ
ସବୁଆଡେ କହିଲେ ଏଇ କ'ଣ କୁହନ୍ତି, ସେଇ ପାଣି ସବୁଆଡ଼େ।
ୱାଟର ସପ୍ଲାଇ ପାଣି।
ସପ୍ଲାଇ ପାଣି ତ ଆମ ଗାଁ ତ କାହିଁ ଆଉ ସପ୍ଲାଇ ପାଣି ତ ଆସୁନାହିଁ। ସବୁ ଗାଁରେ ଆସିଲା, କିନ୍ତୁ ଆମ ଗାଁରେ ଆସିନାହିଁ।
ରୋଡ ବି ନାହିଁ, ପୋଖରୀ ବି ନାହିଁ। ଆଚ୍ଛା।
ଯାଉଛୁ ଗାଧେଇବା ପାଇଁ, ଏଇଠି ପୋଖରୀ ଅଛି।
ଆଚ୍ଛା।
ଯିବେ ହେଲେ ଦେଖିକି ଆସିବେ।
ହଉ, ସମସ୍ତେ ଏଇ ଅବସ୍ଥାରେ ରହୁଛ ତାହେଲେ ନା? ସେ ଆଉ ବିଡ଼ିଓକୁ ଜଣେଇଥିଲ?
ବିଡ଼ିଓ କେତେ ଥର ଜଣେଇଥିଲେ, ବିଡ଼ିଓ ତ ଆସିନାହିଁ ନା ଆସିଛି ସେଟା ଏତେ କହିପାରିବୁନି। ଆମେ ତ ଗରିବ ଲୋକ, ଝିଆଡ଼େ କାମ କରି ଯାଉଛୁ, ଆଉ ହେଟେ ଆଉ କେତେ।
ତୁମ ଏଟା କେନ୍ଦୁମୁଣ୍ଡାରେ ଯାଉଛି ନା? କେରଜୁଳି ପଞ୍ଚାୟତ।
ପଞ୍ଚାୟତ କେରଜୁଳି ହେଉଛି।
ତୁମ ୱାର୍ଡ ନମ୍ବର କିଏ ଅଛି ଏଠି?
ୱାର୍ଡ ମେମ୍ବର ସେ ଆର ସାହିରେ ଅଛି।
ତାକୁ କହିଥିଲ ନା କହିନ? ଏଠି ବ୍ଲକକୁ ଯାଉନ, କହିବ ଗ୍ରିଭାନ୍ସ ଯେବେ ପଡ଼ୁଛି କଲେକ୍ଟର ଆସୁଛନ୍ତି, ହେବେ କହିଲେ ତ ହେଇଯିବ। ଦେଖନ୍ତୁ, ସମସ୍ତେ ଏବେ ଧାଡ଼ିକିନା ପାଣି ନେବେ ଏଠି ପୁରା। ଏଟା ତ ବର୍ଷା ଦିନ ଓହ୍ଲି ପାରୁନଥିବ ଏଠି, ପୁରା କାଦୁଅ ହେଇଯାଉଥିବ।
କାଦୁଅ ହେଉଛି, ଏମିତି ବେଶୀ ଲୋକ ହେଲେ କାଦୁଅ ହେଉଛି ପାଣି।
ନାହିଁ, ପାଣି ବି ସୁବିଧା ନାହିଁ, ଲାଇନ୍ ବି ନାହିଁ, ଟୋଟାଲି ଅନ୍ଧାରରେ ରହୁଛ, ପାଣି ନାହିଁ। ଏକା ସମସ୍ତେ ବୁଡ଼େଇ ଦିଅନ୍ତୁ। ପୁଅ ଖେଳୁଛୁ ସାଇକେଲ ଟାୟାରଟା କେଉଁଠି ପାଇଛୁ? ହେଁ, ପୁରା ଏଇଭଳିଆ ଏଇଟା ତ ଲାଗି ଯାଉଥିବ ବର୍ଷା ସିଜିନରେ ନା? ଦେଖନ୍ତୁ, ସମସ୍ତେ ପାଣି ଆଣୁଛନ୍ତି ଖାତରୁ। ଏପଟେ ଧାନ ବିଲ, ଏପଟେ ହୁଡ଼ା, ସମସ୍ତେ ପାଣି ଆଣୁଛନ୍ତି। ଦେଖିପାରୁଥିବେ, ଗାଁ ସାରା ଏଇଠୁ ପାଣି ପିଉଛନ୍ତି। ଖରା, ବର୍ଷା, ଶୀତ, କାକର ସବୁବେଳେ ପାଣି, ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି। ଦେଖିପାରୁଥିବେ କେନ୍ଦୁମୁଣ୍ଡାର ସାହିର ଲୋକ ବିଲ ମଝିରୁ ପାଣି ନେଉଛନ୍ତି ସବୁବେଳେ। ଏଇଠୁ ଖରା, ବର୍ଷା, ଶୀତ, କାକର ସବୁବେଳେ। ଏପଟେ ଧାନ ବିଲ, ଏପଟେ ନଟି। ଏଠି ସଫାସୁତୁରା କଲେ ବି ବଢ଼ିଆ ହୁଅନ୍ତା, ସଫା ବି ନାହିଁ। ଏପଟେ ସାପ ବି ତ ଦଉଥିବ ବେଳେବେଳେ, ସାପ ଚୁଟ ମାରିଦେବ। ଏପଟେ ବାହାରୁଛନ୍ତି ସାପ।
ବଡ଼ ବଡ଼ ସାପ ଅଛନ୍ତି ନା।
ଓହୋ, ବହୁତ ଅସୁବିଧାରେ ରହୁଛ ତାହେଲେ। ସମସ୍ତେ ଏବେ ରାସ୍ତାରେ ପାଣି ଆଣୁଛନ୍ତି, ଦେଖିପାରୁଥିବେ। ଏଠି ହିଁ କାଦୁଅ ପାଣି ସବୁବେଳେ ପିଉଛନ୍ତି। ଏଠି ତ ଜ୍ୱର ଫର ହେଉଥିବ ଏଇ ପାଣି ପିଇକିରି, ଥଣ୍ଡା ସବୁ। ମେଡ଼ିକାଲରେ ରହୁଛ? ଅଙ୍ଗନବାଡ଼ି ଦିଦି କିଛି ଦଉନି ନା ଦଉଛନ୍ତି? ଅଙ୍ଗନବାଡ଼ିରୁ ଆଣୁଛ, ମେଡ଼ିସିନ ଦଉଛନ୍ତି? ଆମ୍ବୁଲାନ୍ସ ଆସୁଛି ନା ନାଇଁ ଗାଁକୁ? ଗାଁକୁ ଆମ୍ବୁଲାନ୍ସ ଆସୁଛି? ଆସୁନାହିଁ? ଆମ୍ବୁଲାନ୍ସ ଆସୁଛି ନା ନାଇଁ? ଆସୁଛି। ଆଚ୍ଛା।
ଅଧା ମିଳିଛି, ଅଧା ମିଳିନାହିଁ।
ହଁ, ତୁମ ଘର ସେଇପଟେ? ହଁ, ସେଇପଟେ ହେଲେ ଯାଅ। ଏଇଠି ଦେଖନ୍ତୁ, ତାଙ୍କ ରାସ୍ତା ଅଲଗା, ସେ ଘର ଜଙ୍ଗଲ ଭିତରେ ଅଲଗା ରାସ୍ତାରେ, ୟାଙ୍କ ରାସ୍ତା ଅଲଗା। ସେଥିପାଇଁ ଅଲଗା ବାଟେ ଆସୁଛନ୍ତି, ଚେଞ୍ଜ କଲେ ଲୋକେସନ୍। ଆଉ ସମସ୍ତେ ଧାଡ଼ି କରିନା ପାଣି ପାଇଁ। ଦେଖନ୍ତୁ, ଛୋଟ ଛୁଆଟାରୁ ସମସ୍ତେ ଆସନ୍ତି ପାଣି ପାଇଁ। ଏମିତି ପ୍ରତ୍ୟେକ ଦିନ 3-4 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ ପାଣି ପାଇଁ। ସଂଘର୍ଷ କରୁଛନ୍ତି। ଜଳ ହିଁ ଜୀବନ କହୁଥିବା ବେଳେ ଜଳ ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାଣି ପାଇଁ ଆସିଥାନ୍ତି। କାଦୁଅ ହେଉ କିମ୍ବା ସାପ ବେଙ୍ଗକୁ ଖାତିର ନ କରି ସମସ୍ତେ ପ୍ରତ୍ୟେକ ଦିନ ଏମିତି ପାଣି ପାଇଁ ସଂଘର୍ଷ 2-3 କିଲୋମିଟର କରନ୍ତି, ତେବେ ଯାଇ ପାଣି ପିଇବା ପାଇଁ ପଡ଼ିବ। ଜଙ୍ଗଲିଆ ରାସ୍ତା, ବାଘ ଭାଲୁ ବି ଭୟ ରହିଛି, ହାତୀ ବି ଆସୁଥିବେ, କିପରି ଅବସ୍ଥାରେ ରହୁଛନ୍ତି ଆପଣ ଏଇଠୁ ଜାଣିପାରୁଥିବେ। ପାଣି ଆଣିକି ଘରକୁ ଯାଉଛନ୍ତି। ଦେଖନ୍ତୁ କେମିତି ଜଙ୍ଗଲିଆ ରାସ୍ତା। ଏଠି କେନ୍ଦୁ ଗଛ ଅଧିକ ବୋଲି କେନ୍ଦୁଗୁଣ୍ଡା ଦେଇଛନ୍ତି ନା କ'ଣ? ହେଁ, କ'ଣ ଏ କେନ୍ଦୁଗୁଣ୍ଡା ତ କେନ୍ଦୁ ଗଛ ପ୍ରବଳ ଦେଖାଯାଉଛି, ସେଥିପାଇଁ କେନ୍ଦୁଗୁଣ୍ଡା ଦେଇଦେଇଛନ୍ତି ବୋଧେ ନା? ହଁ, ଜାଣିଛ ନା ଜାଣିନ ଏ ବିଷୟରେ? ଆଗରୁ ସେମିତି ନାଁ ଦେଇଛି କେନ୍ଦୁଗୁଣ୍ଡା। ଆଚ୍ଛା, ହାତୀ ତ ଆସୁଥିବେ, ଏଇଟା ଜଙ୍ଗଲ ଅଛି, ସେ ପଡ଼ିଆରେ ରୁହନ୍ତି। ହୁଁ ହୁଁ ଏଇପଟେ ହାତୀ ଯାଆନ୍ତି। ଆଉ ପାଣି କେମିତି ଆଣିବା ପାଇଁ ଯାଅ? ହୁଁ, ପାହାଡ଼କୁ ଗଲେ ଆଣ। ଆଚ୍ଛା, ସନ୍ଧ୍ୟା ହେଲେ ଯିବନି। ଚକ ଖେଳିରେ ପିଲା ଯାଉଛି, ପ୍ରତ୍ୟେକ ଦିନ ସାଙ୍ଗ ଦେଉଛି ତାକୁ ଆଣିବା ପାଇଁ ପାଣି ଝାଡ଼ିକିନା। ଦେଖନ୍ତୁ, ପାଣି ପାଇଁ ଆମେ ତ ଥକି ଗଲୁନି 2-3 କିଲୋମିଟର ଗଲା ପରେ। ଦେଖନ୍ତୁ କେଉଁ ଅବସ୍ଥାରେ ସମସ୍ତେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ସରକାର ବିଭିନ୍ନ ଯୋଜନା କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପାନୀୟ ଜଳ ପାଇଁ ବସୁଧା ଯୋଜନାଠୁ ଆରମ୍ଭ କରି ପ୍ରତ୍ୟେକ ଯୋଜନା କରୁଛନ୍ତି, ୟାଙ୍କ ପାଖକୁ ପହଞ୍ଚି ପାରୁନି, ଯାହାଫଳରେ ସେମାନେ ପ୍ରତ୍ୟେକ ଦିନ ପାଣି ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଦେଖିପାରୁଥିବେ। ବହୁତ ଅସୁବିଧାରେ ରହୁଛନ୍ତି। ସରକାରଙ୍କ ବିଭିନ୍ନ ଟାଇମ୍ରେ ସରପଞ୍ଚଠୁ ଆରମ୍ଭ କରି ସମସ୍ତେ ଜଣେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପାନୀୟ ଜଳ ସମସ୍ୟା ସମାଧାନ ହେଇପାରିନି।